ଶପଥ ନେଲେ ନବନିର୍ବାଚିତ ଦୁଇ ବିଧାୟକ। ବିଧାନସଭା ପରିସରରେ ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସ ଓ ବିଜୟ ଶଙ୍କର ଦାସ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସେମାନଙ୍କୁ ଶପଥ ପାଠ କରାଇଛନ୍ତି। ବିଧାନସଭା ପ୍ରକୋଷ୍ଠରେ ବାଲେଶ୍ୱର ସଦର ଆସନରୁ ନିର୍ବାଚିତ ହୋଇଥିବା ସ୍ୱରୂପ ଦାସ ଏବଂ ତିର୍ତ୍ତୋଲରୁ ନିର୍ବାଚିତ ହୋଇଥିବା ବିଜୟ ଶଙ୍କର ଦାସଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି। ଗତ 3 ତାରିଖରେ ହୋଇଥିବା ଦୁଇଟି ଆସନରେ ବିଜେଡି ବିଜୟୀ ହୋଇଥିଲା।
As by the law established, what I will uphold the sovereignty.
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆମ ସହଯୋଗୀ। ଏବଂ ଲକ୍ଷ୍ମୀ, ଯାହା କୁହାଯାଉଛି ଆସନ୍ତା 20 ତାରିଖରୁ ତ ବିଧାନସଭା ଆରମ୍ଭ ହେବ, ପ୍ରଥମେ ଏ ନେଇକି ଆଲୋଚନା କରିବା। ଏବଂ ଆଜି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ସବୁ ଦୃଷ୍ଟିକୋଣରୁ କୁହାଯାଉଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି, ଏବଂ କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ଯେଉଁ ବିରୋଧୀଙ୍କ ଦାବି ରହିଥିଲା ସେ କୋଉଠି ନା କୋଉଠି ମନାଯାଇନି ଏବଂ ପୂର୍ବଥର ଭଳି ଅର୍ଥାତ୍ ମୌସୁମୀ ଅଧିବେଶନ ଭଳି ଏଥର ମଧ୍ୟ ପ୍ରଶ୍ନକାଳ ରହିବନି ଏବଂ ସଦସ୍ୟମାନେ କେବଳ ଲବିକୁ ଯିବେ, ଅନ୍ୟମାନେ କେହି ଯାଇପାରିବେନି ଏବଂ ଇଏ ସବୁ ରହିଛି। କିନ୍ତୁ ଏଥରର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ ବଜେଟ୍ ଉପସ୍ଥାପନର ଦିନ।
ଦେଖନ୍ତୁ, ନିଶ୍ଚିତ ଭାବେ କୋଭିଡ ନିୟମ ପାଇଁ ପ୍ରଶ୍ନକାଳ ବାତିଲ କରାଯାଇଛି। ସରକାର ଦଳର ଯୁକ୍ତି ହେଉଛି, ଯେହେତୁ ଯଦି କରୋନା ସମୟରେ ଯଦି ପ୍ରଶ୍ନକାଳ ରଖାଯାଏ ତାହେଲେ ସବୁ ବିଭାଗର ଅନେକ ଅଧିକାରୀଙ୍କୁ ଡାକିବାକୁ ପଡିବ, କାରଣ ସବୁ ଅଧିକାରୀ ମାନେ ଯଦି ଆସିବେ ତାଙ୍କର ସମସ୍ତଙ୍କର ପୁଣି ଟେଷ୍ଟ କରିବାକୁ ପଡିବ। ତେଣୁ ଗୋଟେ ଲମ୍ବା ସମୟ ଦରକାର ପଡିବ ଟେଷ୍ଟ କରିବା ପାଇଁ। ତା ସହିତ ସମସ୍ତଙ୍କୁ ମଧ୍ୟ ଟେଷ୍ଟ କରିହେବା ସମ୍ଭବ ନୁହେଁ, କାରଣ ଅନେକ ପ୍ରଶ୍ନ ଆସିବ। ସେଥିପାଇଁ ପ୍ରତିଦିନ ଅଧିକାରୀ ଆସିବେ, ମନ୍ତ୍ରୀ ମଧ୍ୟ ବାରମ୍ବାର ବୈଠକ ନେବେ। ତେଣୁ ପ୍ରଶ୍ନକାଳ ରଖି ହେବ ନାହିଁ ବୋଲି ଯାହା ଯୁକ୍ତି ବାଢୁଛନ୍ତି, ଏଇଥିପାଇଁ ଏଇ କାରଣ ଦର୍ଶାଉଛନ୍ତି ଶାସକ ଦଳ ପକ୍ଷରୁ। ଏବଂ ବିରୋଧୀ ଦଳ ଦାବି କରିଥିଲେ ଆଜି ମଧ୍ୟ ସର୍ବଦଳ ବୈଠକ ଯେ ରଖାଯାଉ ବୋଲି। କିନ୍ତୁ ସବୁଠୁ ବଡ କଥା ହେଲା, କରୋନା ସମୟରେ ଯଦି ରଖାଯାଏ ତାହେଲେ ଏଇଭଳି ସମସ୍ୟା ଉପୁଜିବ, ଯୋଉଥିପାଇଁ ସବୁ ନେଇ ଆଣି ଥୋଇପାରିବ ହେଇପାରିବ ନାହିଁ ବୋଲି ସେ କହିବା କଥା ଶାସକ ଦଳ ପକ୍ଷରୁ। ଏପଟେ ସର୍ବଦଳ ବୈଠକରେ ଆଜି ଏସବୁ ବିଷୟରେ ଆଲୋଚନା ହେଇଥିଲା। ଯେଭଳି ଭାବେ ବିଧାନସଭା ଗତଥର ଚାଲିଥିଲା, ସେଇଭଳିଆ ବିଧାନସଭା ଏଥର ମଧ୍ୟ ଚାଲିବ। ସେଇ ମୁଲତବୀ ପ୍ରସ୍ତାବ ଆସିବ, ମୋସନ ଆସିବ ଏବଂ ସବମିଶନ ଆସିକିରି ବିଧାନସଭା ଶେଷ ହବ ଏବଂ 4.5 ଘଣ୍ଟା ବିଧାନସଭା ଚାଲିବ।
ନିହାତି ଭାବରେ 4.5 ଘଣ୍ଟା ବିଧାନସଭା ଚାଲିବ ଲକ୍ଷ୍ମୀଧର, ଯାହା ସମୟ ନିର୍ଦ୍ଧାରିତ କରାଯାଇଛି। ଏପଟେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ମଧ୍ୟ ବସିଛି। ଏପଟେ କରୋନାର କଟକଣାକୁ ଦେଖି, କରୋନା ଗାଇଡଲାଇନକୁ ଦେଖି ମଧ୍ୟ ଯେଭଳି ଭାବରେ 3 ଦିନ ଟେଷ୍ଟ କରାଯାଉଛି ସମସ୍ତଙ୍କର, ସେଥିରେ କିଛି ପରିଲକ୍ଷିତ ହେଲାଣି ଲକ୍ଷ୍ମୀଧର, ଯେ ଯେଉଁମାନଙ୍କର ବର୍ତ୍ତମାନ କାଲି ଟେଷ୍ଟ ହୋଇଛି, ଆଜି ମଧ୍ୟ ଚାଲିଛି ଏବଂ ଆସନ୍ତାକାଲି 3 ଦିନ ଧରି ଏହି ପ୍ରକ୍ରିୟା ଚାଲିବ, ଯେହେତୁ 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ଦେଖନ୍ତୁ ମଧୁ, ଏଇ ଯୋଉ ବିଧାନସଭା ଗତକାଲିଠୁ ଆରମ୍ଭ ହୋଇଛି ଟେଷ୍ଟ, ସେ ବର୍ତ୍ତମାନ ସୁଦ୍ଧା କାଲିର ରିପୋର୍ଟ ଆସିନାହିଁ। ଆଜି 2ଟା ପରେ ସମ୍ଭବତଃ ଆଉ କିଛି ସମୟରେ ରିପୋର୍ଟ ପହଞ୍ଚିବ। ଗତକାଲି ପାଖାପାଖି ପ୍ରାୟ 500ରୁ ଉର୍ଦ୍ଧ୍ୱ ଉଭୟ ବିଧାନସଭାର କର୍ମଚାରୀ, ବିଧାୟକ ଏବଂ ବିଭିନ୍ନ ସାମ୍ବାଦିକ ମାନଙ୍କର ଟେଷ୍ଟ କରାଯାଇଥିଲା। ଏଇ ଟେଷ୍ଟର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନି, ଆସନ୍ତା କାଲି ଆସିବ। ଯୋଉମାନଙ୍କର ନେଗେଟିଭ ଆସିବ ସେଇମାନଙ୍କୁ ବିଧାନସଭା ଭିତରକୁ ଯିବାକୁ ଅନୁମତି ମିଳିବ, ଯାହାର ପଜିଟିଭ ଆସିବ ତାକୁ ଅନୁମତି ମିଳିବ ନାହିଁ। ଏବଂ ଯୋଉମାନେ ଟେଷ୍ଟ କରାଗଲା ବି, ଯୋଉମାନେ କଟକ 20 ତାରିଖ ଦିନ ବିଧାନସଭା ଯିବେ, ସେ ସଙ୍ଗେ ସଙ୍ଗେ ମଧ୍ୟ ସେମାନଙ୍କ ତାପମାତ୍ରା ମପାଯିବ ଏବଂ ଦେଖାଯିବ ଯେ ସେମାନଙ୍କର କିଛି କରୋନା ଜନିତ ଲକ୍ଷଣ ଅଛି କି ନାହିଁ। ଯଦି ସେଭଳି କିଛି ଲକ୍ଷଣ ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଆଣ୍ଟିଜେନ ଟେଷ୍ଟ ମଧ୍ୟ ସେଇଠି କରାଯିବ। ଏବଂ ବିଧାନସଭା ଚାଲିବା 4-5 ଦିନ ପରେ ଯଦି କୌଣସି ବିଧାୟକ ବା କେହି କର୍ମଚାରୀ ଏଭଳି ଲକ୍ଷଣ ଦେଖାଏ, ତାଙ୍କୁ ମଧ୍ୟ ସଙ୍ଗେ ସାଙ୍ଗେ ଆଣ୍ଟିଜେନ ଟେଷ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଗୋଟେ ମେଡିକାଲ ଟିମ୍ ମଧ୍ୟ ରଖାଯାଇଛି। ତେଣୁ ବିଧାନସଭା ଆରମ୍ଭ ହବ ଏଥର। ବିଧାନସଭା, ଚଳିତ ବିଧାନସଭା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, କାରଣ ଅତିରିକ୍ତ ବଜେଟ ପାରିତ ହବ 20 ତାରିଖ ଦିନ ଅପରାହ୍ନରେ। ଯୋଉଦିନ ବିଧାନସଭା ଆରମ୍ଭ ହବ, ସେଇଦିନ ଅପରାହ୍ନରେ ବଜେଟକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଏବଂ 29 ତାରିଖ ଦିନ ୟା ଉପରେ ଆଲୋଚନା ହେଇ ପାରିତ ହେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି, ଇଏ ତ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ସବୁଠୁ ଯେଉଁ ଦାବି ରହିଥିଲା ବିରୋଧୀ ଦଳର ଯେ 5 ଘଣ୍ଟା ବସୁ ଏବଂ 4 ଘଣ୍ଟା ବାଚସ୍ପତି କହୁଥିଲେ ହେବ, ୟା ମଝିରେ ଗୋଟେ ବାଲାନ୍ସ ବା ସମନ୍ୱୟ ରଖାଯାଇଛି, 4.5 ଘଣ୍ଟା ରହିବ ପ୍ରତ୍ୟେକ ଦିନ, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ ଯେଉଁ ରହିଛି ପ୍ରସଙ୍ଗ ଯେ ଦୁଇ ଦୁଇ ଜଣ ନୂଆ ବିଧାୟକ ମଧ୍ୟ ଶପଥ ପାଠ କରାଯାଇଛି ସେମାନଙ୍କର ଏବଂ ନୂଆ ବିଧାୟକ ଭାବେ ସେମାନେ ମଧ୍ୟ ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ କି, ଏବଂ ପ୍ରତିକ୍ରିୟା କ'ଣ ରହୁଛି ଅନ୍ୟମାନଙ୍କର ମଧ୍ୟ ଏବଂ ନୂଆ ଦୁଇ ବିଧାୟକଙ୍କର ମଧ୍ୟ?
ଦେଖନ୍ତୁ, ଏଇ ଯୋଉ ନବନିର୍ବାଚିତ ଦୁଇ ବିଧାୟକ ଆଜି ବିଧାନସଭାରେ ବାଚସ୍ପତିଙ୍କ ଉପସ୍ଥିତିରେ ବାଚସ୍ପତିଙ୍କ କକ୍ଷରେ ଶପଥ ପାଠ ଶପଥ କରିଥିଲେ ଏବଂ ବାଚସ୍ପତି ତାଙ୍କୁ ଶପଥ ପାଠ କରାଇଥିଲେ। ସେମାନେ ବସିନାହାନ୍ତି ସର୍ବଦଳ ବୈଠକରେ। କେବଳ ସର୍ବଦଳ ବୈଠକରେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ବାଚସ୍ପତି ରହନ୍ତି।
ଏଇ ଦୁଇ ଜଣ ଯାକ ଆଜି କେବଳ ଏଠି ଶପଥ ନେଇଥିଲେ। ତାଙ୍କୁ ବାଚସ୍ପତି ତାଙ୍କ କକ୍ଷରେ ଶପଥ ପାଠ କରାଇଥିଲେ। ଯେହେତୁ ବିଧାନସଭା 20 ତାରିଖ ଆରମ୍ଭ ହବ, ସେଥିପାଇଁ ନବନିର୍ବାଚିତ ଦୁଇ ବିଧାୟକଙ୍କୁ ବାଚସ୍ପତି ଶପଥ ପାଠ କରାଇଥିଲେ। ଏମାନେ ବହୁତ ଦୁଇ ଜଣ ଯାକ ଉତ୍ସାହିତ ଥିଲେ, କାରଣ ଅନେକ ସେମାନେ ବିଧାନସଭା ନିର୍ବାଚିତ ହେଇ ଆସିଛନ୍ତି, ଅନେକ ଆଶା ରହିଛି, ଲୋକଙ୍କର ଭରସା ମଧ୍ୟ ରହିଛି ଯେ ଏମାନେ ଲୋକଙ୍କ ସମସ୍ୟା ଉଠେଇବେ। ସେମାନେ ସେମାନଙ୍କ ଲକ୍ଷ୍ୟ ନେଇ ବିଧାନସଭା ଆସିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଯିଏକି ବିଜୟ ଶଙ୍କର ଦାସ କହିଛନ୍ତି ତାଙ୍କ ବାପାଙ୍କ ସ୍ୱପ୍ନ, ଅଧୁରା ସ୍ୱପ୍ନ ପୂରଣ କରିବା ସହିତ ଅଞ୍ଚଳ କିଭଳି ଭାବେ ସମସ୍ୟା ରହିଛି ତାକୁ ଦୂର କରିବେ। ସେଇଭଳି ଭାବେ ବାଲେଶ୍ୱର ବିଧାୟକ ମଧ୍ୟ ସିଏ ମଧ୍ୟ କହିଛନ୍ତି ଯେ ଅନେକ ଦିନର ଅନେକ ସମସ୍ୟା ରହିଛି, ସେ ସବୁକୁ ପୂରଣ କାମ କରିବା ସହିତ ତାକୁ ପୂରଣ କରିବା ସହିତ ଏବଂ ବା କିଭଳି ଭାବେ ବାଲେଶ୍ୱରକୁ ଏକ ମହାନଗର ନିଗମରେ ପରିଣତ କରାଯିବ ସେ ନେଇ ସେ ମଧ୍ୟ ଉଦ୍ୟମ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଆପଣ ଯେଉଁଭଳି ଭାବରେ ସୂଚନା ଦେଲେ। ଦୁଇ ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଛନ୍ତି, ଅନେକ ଆଶା ଯେଉଁ ସ୍ୱପ୍ନ ଦେଖିକି ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ କିଭଳି ପୂରଣ କରିବେ, ନିଶ୍ଚିତ ଭାବରେ ଏଙ୍କ ଉପରେ ଅନେକ ଚାପ ମଧ୍ୟ ଏବଂ ଏ ସବୁକୁ ନେଇକି 20 ତାରିଖରେ ମଧ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଗତ ମୌସୁମୀ ଅଧିବେଶନଠୁ କିଛି ଅଲଗା ନାହିଁ, କେବଳ ଇଏ ଏଥରର ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏଥର ବଜେଟ୍ ଉପସ୍ଥାପନ, ଅତିରିକ୍ତ ବଜେଟ୍ର ଉପସ୍ଥାପନ କରାଯିବ ଏବଂ 3 ଦିନ ଧରିକି ବଜେଟ୍ ଉପରେ ମଧ୍ୟ ଆଲୋଚନା କରାଯିବାର ଅଛି।